ମୋବାଇଲ ଏବଂ ଇଣ୍ଟରନେଟ୍ ଯୁଗରେ ଆମେ ସମସ୍ତେ ଆରାମ ଏବଂ ସୁବିଧା ଦ୍ୱାରା ଘେରି ରହିଛୁ। ଆମେ ଏହି ସୁବିଧା ବିନା 5 ମିନିଟ୍ ପର୍ଯ୍ୟନ୍ତ ବଞ୍ଚି ପାରିବୁ ନାହିଁ। ଭାବନ୍ତୁ, ଯେତେବେଳେ ଏହି ସୁବିଧାଗୁଡ଼ିକ ନଥିଲା, ସେତେବେଳେ ଲୋକମାନେ କିପରି ଜୀବନଯାପନ କରୁଥିଲେ। କିନ୍ତୁ ଆଜିର ସମୟ ସହିତ ଆମେ ଏସବୁ ସୁବିଧାକୁ ଆମର ଆବଶ୍ୟକତା କରିଛୁ। ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ବିଷୟରେ କହୁଛୁ, ଯେଉଁଠାରେ ବିଦ୍ୟୁତ୍ ନାହିଁ, ମୋବାଇଲ ଏବଂ ଇଣ୍ଟରନେଟ୍ ତ ବହୁତ ଦୂରର କଥା, ଘରେ କୌଣସି ଆଧୁନିକ ଉପକରଣ ନାହିଁ। ଏପରିକି ଖାଦ୍ୟ ଚୁଲିରେ ରନ୍ଧା ଯାଇଥାଏ। ଟିଭି ନା ମନୋରଞ୍ଜନ ପାଇଁ ରେଡିଓ ବି ନାହିଁ। ଯଦି କେହି କୌଣସି ସ୍ଥାନରେ କଥା ହେବାକୁ ଚାହାନ୍ତି, ତେବେ ସମଗ୍ର ଗାଁରେ କେବଳ ଗୋଟିଏ ଲ୍ୟାଣ୍ଡଲାଇନ ଫୋନ୍ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଜିର ଯୁଗରେ ଏପରି ଏକ ଗ୍ରାମ ବିଦ୍ୟମାନ ହୋଇପାରେ। ଏହି ଗାଁ ଆମ ଦେଶରେ ହିଁ ଅଛି। ଏହା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ୍ ଜିଲ୍ଲାରେ ପଡ଼େ। ଗାଁର ନାଁ ହେଉଛି କୁରମାଗ୍ରାମ। ଏହି ଗ୍ରାମରେ 14ଟି ପରିବାର ବାସ କରନ୍ତି, ଯେଉଁମାନେ କୃଷ୍ଣଙ୍କ ଭକ୍ତିରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏଠାକାର ଲୋକମାନେ ନିଜେ ସବୁକିଛି ତ୍ୟାଗ କରିଛନ୍ତି। କୌଣସି ଭୌତିକ ସୁବିଧା ନାହିଁ, କେବଳ ସରଳ ଜୀବନଯାପନ, ଉଚ୍ଚ ଚିନ୍ତା। ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା କୁରମାଗ୍ରାମ ବିଦେଶୀମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳ ପରି। ଏଠାରେ ଥିବା ଲୋକଙ୍କ ଘର 9ମ ଶତାବ୍ଦୀ ପ୍ରଭୁ ଶରିମୁଖ ଲିଙ୍ଗେଶ୍ୱର ମନ୍ଦିରରେ ନିର୍ମିତ ହୋଇଛି। ଗାଁର ଲୋକମାନଙ୍କର ନିତ୍ୟକର୍ମ ସକାଳ 3ଟା 30ରୁ ଆରମ୍ଭ ହୁଏ ଏବଂ ଲୋକମାନେ ସନ୍ଧ୍ୟା 7ଟା 30 ସୁଦ୍ଧା ଶୋଇବାକୁ ଯାଆନ୍ତି। ଲୋକମାନେ ଖାଦ୍ୟ ପାଇଁ ନିଜର ଶସ୍ୟ ଏବଂ ପନିପରିବା ଚାଷ କରନ୍ତି। ଚାଷ ବ୍ୟତୀତ ଲୋକମାନେ ଏଠାରେ ଗାଈ ପାଳନ୍ତି। ଗୋବର ଘଷି ତିଆରି କରି ଚୁଲିରେ ଜାଳିବା ପରେ ସେଥିରେ ଖାଇବା ରନ୍ଧାଯାଏ। ଏଠାକାର ଲୋକେ ଯାହା ପିନ୍ଧନ୍ତି, ତାହା ସେମାନେ ନିଜେ ବୁଣିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।